ଏଆଇ ଦ୍ୱାରା ଭିଡ଼ିଓ କରୁଥିଲେ ହେଇଯାଆନ୍ତୁ ସାବଧାନ, ଆପଣଙ୍କୁ ବି ଗିରଫ କରିପାରେ ସାଇବର ଥାନା ପୋଲିସ। ଏମିତି ଏକ ଅଭିଯୋଗ ଆସିଥିଲା ଯେ ମୁଖ୍ୟମନ୍ତ୍ରୀଙ୍କର ବିକଳ ଚିତ୍ର ଆଉ ବିଭିନ୍ନ ପ୍ରକାର ବିକୃତ ଚିତ୍ର କରି ଏଆଇ ଦ୍ୱାରା ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ ଜଣେ ଯୁବକ, ଯାହାଙ୍କ ନାଁ ହେଉଛି କଟକ ଜଗତପୁର ଅଞ୍ଚଳର ବିଶ୍ୱଜିତ ସାହୁ। ତାଙ୍କୁ ଆଜି ସାଇବର ଥାନା ପୋଲିସ ଗିରଫ କରିଛି। ଯେତେବେଳେ ବିଜେପି IT ସେଲ୍ର ଅଧିକାରୀମାନେ ଅଭିଯୋଗ କରିଥିଲେ ସାଇବର ଥାନାରେ, ଜଣେ ବ୍ୟକ୍ତି ନିଜର ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ସହ ମୁଖ୍ୟମନ୍ତ୍ରୀ ଆଉ ବିଭିନ୍ନ ମନ୍ତ୍ରୀମାନଙ୍କର ଭିଡ଼ିଓ କରି ଏଆଇ ଦ୍ୱାରା ଭିଡ଼ିଓ କରି ନିଜର ସୋସିଆଲ ମିଡ଼ିଆରେ ଛାଡ଼ୁଥିଲେ, ତାକୁ ଯେତେବେଳେ ସାଇବର ଥାନାରେ ଅଭିଯୋଗ ପରେ ସାଇବର ଥାନା ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲେ, ସେତେବେଳେ ବିଭିନ୍ନ ଭିଡ଼ିଓ ତାଙ୍କୁ ମିଳିଥିଲା। ଆଉ ସେଇ ଭିଡ଼ିଓ, ସେଇ ଏଫଆଇଆର୍ ଆଧାରରେ, ସେ ଅଭିଯୋଗ ଆଧାରରେ ବିଶ୍ୱଜିତ ସାହୁଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ଆଉ ସତର୍କ ହେଉଛି, ଯେତେବେଳେ ଏଆଇରେ ଭିଡ଼ିଓ କରୁଛନ୍ତି, ଏଆଇ ଦ୍ୱାରା ଭିଡ଼ିଓ କରୁଛନ୍ତି, ତାହେଲେ ଯଦି କୌଣସି ଆକ୍ଷେପ କି ଅଶାଳୀନ ମନ୍ତବ୍ୟ ଦେଲା ଭଳିଆ କୌଣସି ଭିଡ଼ିଓ ହୋଇଥାଏ, ତାହେଲେ ଆପଣଙ୍କୁ ସାଇବର ଥାନା ପୋଲିସ ଗିରଫ କରିପାରେ। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏସିପି।
ଏଆଇ ଏବଂ ଡିଜିଟାଲ ସାଧନ ୟୁଜ୍ କରିକି ସୋସିଆଲ ମିଡ଼ିଆରେ ଆମ ରାଜ୍ୟ ଆଉ ଦେଶର କନଷ୍ଟିଟ୍ୟୁସନାଲ ହେଡ଼୍ମାନଙ୍କର ଅଶ୍ଳୀଳ ଓ ଆପତ୍ତିଜନକ ଫଟୋ, ଭିଡ଼ିଓ ପୋଷ୍ଟ ଗୋଟେ ଟ୍ରେଣ୍ଡରେ ପରିଣତ ହେଇଛି। ତ ସେଇ ତାର ତଦନ୍ତ କରି ଆମେ Commissioner Police Cyber Police Station ତରଫରୁ ଜଣେ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ। ବିଶ୍ୱଜିତ ସାହୁ ବୋଲି ବ୍ୟକ୍ତି, ଘର କଟକ, କଟକରୁ ତାଙ୍କୁ ଆମେ ଗିରଫ କରିଛୁ।
କ'ଣ ତାଙ୍କର କ'ଣ ଅଭିଯୋଗ ଥିଲା ମ୍ୟାଡ଼ାମ?
ତାଙ୍କର ଆକାଉଣ୍ଟ ଗୋଟେ ଅଛି ଇନଷ୍ଟାଗ୍ରାମରେ, ଗୋଟେ ଆକାଉଣ୍ଟ ମିଷ୍ଟର ବିଶ୍ୱ ବୋଲି, ମିଷ୍ଟର ବିଶ୍ୱ ବୋଲି ଆକାଉଣ୍ଟ ଇନଷ୍ଟାଗ୍ରାମରେ ସେ ରିଲ୍ସ ବନେଇକି ସେଥିରେ ଆମର CM, honourable CM Mohan Charan Majhi sir ଆଉ ତା ସହିତ ଆମର ପିଏମ୍ ସାର୍ଙ୍କର ସେ ଫଟୋ ଭିଡ଼ିଓକୁ ସେ ଏଡ଼ିଟ୍ କରିକି, ତାକୁ ମର୍ଫିଂ କରିକି, ସେଥିରେ ଭଲଗାର ଲାଙ୍ଗୁଏଜ୍, ଅବସିନ୍ ବିଭିନ୍ନ ପ୍ରକାର କମେଣ୍ଟ ଦେଇକି, ତାକୁ ସେ ଗାଳି ଗୁଲଜ କରିକି ସେ ପୋଷ୍ଟ କରୁଥିଲେ। ତ ସେଇଗୁଡ଼ାକ ପବ୍ଲିକରେ ସେୟାର ହେଇଛି, ମିଲିୟନ୍ସ ଅଫ୍ ଭ୍ୟୁଜ୍ରେ ଲୋକମାନଙ୍କୁ ବିଭ୍ରାନ୍ତ କରିବା ଚେଷ୍ଟା କରାଯାଇଛି। ତ ତା ଉପରେ ଏଇ ଆକ୍ସନଟା ନିଆଯାଇଛି।
କ'ଣ କମ୍ପ୍ଲେନ୍ ହେଇଥିଲା ଆକୁ ନେଇକି ମ୍ୟାଡ଼ାମ?
ଏ କମ୍ପ୍ଲେନ୍ ହେଇଥିଲା ଯେ ଏମିତି କେତେଜଣ ବ୍ୟକ୍ତି ଡିଫରେଣ୍ଟ ସୋସିଆଲ ମିଡ଼ିଆ ଚ୍ୟାନେଲରେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଏମାନେ ଏଇଭଳିଆ ଡିଫରେଣ୍ଟ ଟେକ୍ନୋଲୋଜିର ୟୁଜ୍ କରିକି ଆଉ ଏଆଇରେ ମର୍ଫିଂ କରିକି, ଏଡ଼ିଟିଂ କରିକି କନଷ୍ଟିଟ୍ୟୁସନାଲ ହେଡ଼୍ମାନଙ୍କ ଉପରେ ଡେରୋଗେଟରୀ କମେଣ୍ଟ ଦେବା ସହିତ ସେମାନଙ୍କର ଏଡ଼ିଟେଡ଼ ଇମେଜ୍ ସେମାନେ ସର୍କୁଲେଟ୍ କରୁଛନ୍ତି ଆଉ ଜନସାଧାରଣଙ୍କୁ ମିଥ୍ୟା ପ୍ରଚାର କରୁଛନ୍ତି। ତ ସେଇମାନଙ୍କ ଏଗେନଷ୍ଟରେ ଆମର କେସ୍ ଗୋଟେ ହେଇକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସତର୍କ ହେବା ପାଇଁ ଆଜି କମିଶନରେଟ୍ ପୋଲିସ, ସାଇବର ଥାନା ପୋଲିସ ଯେତେବେଳେ ସଚେତନ କରୁଛି, ସେତେବେଳେ ବିଭିନ୍ନ ଲୋକଙ୍କର ଚିଠା ବି ମଧ୍ୟ ଖୋଲି ସାରିଲାଣି। କିନ୍ତୁ ଏବେ ବିଶ୍ୱଜିତ ସାହୁ ଖାଲି କରୁଛନ୍ତି ନା ତାଙ୍କ ପଛରେ ଆଉ କିଏ କିଏ ଅଛନ୍ତି, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ଟିଭି।